ଦାୟିତ୍ୱ ଗ୍ରହଣକଲେ ନବ ନିର୍ବାଚିତ ସରପଞ୍ଚ ଶ୍ରୀମତୀ ରମାମଣି ଦେଇ ଏବଂ ନାଏବ ସରପଞ୍ଚ ଶ୍ରୀ ଆଲୋକ ପ୍ରଧାନ। ସାଗରଗୁଆଁ ଗ୍ରାମ ପଞ୍ଚାୟତର ନୂତନ ୱାର୍ଡ଼ ମେମ୍ବରମାନଙ୍କ ଉପସ୍ଥିତିରେ ପଞ୍ଚାୟତ ଗୃହ ପ୍ରବେଶ କରିଛନ୍ତି। ବୋଲଗଡ଼ ବ୍ଲକ ଅଧୀନରେ ଥିବା ସାଗରଗୁଆଁ ଗ୍ରାମ ପଞ୍ଚାୟତର ନବ ନିର୍ବାଚିତ ସରପଞ୍ଚ ଶ୍ରୀମତୀ ରମାମଣି ଦେଇ ଓ ନାଏବ ସରପଞ୍ଚ ଶ୍ରୀ ଆଲୋକ ପ୍ରଧାନ ନୂତନ ୱାର୍ଡ଼ ମେମ୍ବର ପଞ୍ଚାୟତର କିଛି କର୍ମୀମାନଙ୍କ ଉପସ୍ଥିତିରେ ପଞ୍ଚାୟତ ଗୃହରେ ପ୍ରବେଶ କରି ସରପଞ୍ଚ ପଦବୀ ଓ ନାଏବ ସରପଞ୍ଚ ପଦବୀ ଗ୍ରହଣ କରିଛନ୍ତି।
ରମାମଣି ଦେଇ, ମୁଁ ସରପଞ୍ଚ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଭୋଟ ପାଇଲି। ପଞ୍ଚାୟତ ବହୁତ ଶୃଙ୍ଖଳାରେ ଚଳିବ। କାହା ମନରେ କିଛି ରାଗ ରହିବ ନାହିଁ। ସମସ୍ତେ ମିଳିମିଶି ଚଳିବା।
ତତ୍ସହିତ ପଞ୍ଚାୟତର ବିକାଶ ପାଇଁ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଗୃହ ପ୍ରବେଶ ହେବା ପୂର୍ବରୁ ପୂଜାପାଠ ହେବା ସହିତ ଫିତା କଟା ହୋଇଥିଲା। ଏହି କାର୍ଯ୍ୟରେ ବିଶିଷ୍ଟ ସମାଜସେବୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସଦସ୍ୟମାନେ ଯୋଗ ଦେଇଥିଲେ।
ମୋ ନାଁ ଆଲୋକ କୁମାର ପ୍ରଧାନ, ମୁଁ ସାଗରଗୁଆଁ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଭାବେ
ଆଉ ବର୍ତ୍ତମାନ ପଞ୍ଚାୟତର ଆଗାମୀ ପାଇଁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ସମସ୍ତ ଗାଁ ଯେତେ ସମସ୍ତ କାମ ସମସ୍ତ ୱାର୍ଡ଼ ମେମ୍ବର ସାଥିରେ ମୁଁ ସହଯୋଗ କରି କରିବି।
ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।